ହେବେ ଗେହଲଟଙ୍କ ଉତ୍ତରାଧିକାରୀ। ରାଜସ୍ଥାନରେ କଂଗ୍ରେସ ବିଧାୟକ ଦଳ ବୈଠକ ଆଜି। ଉପସ୍ଥିତ ରହିବେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଜୟ ମାକନ। କଂଗ୍ରେସ ସଭାପତି ପଦ ପାଇଁ ଆସନ୍ତା 28 ତାରିଖରେ ନାମାଙ୍କନ କରିପାରନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଆତଙ୍କବାଦ ବିରୋଧରେ ପୁଣି ସ୍ୱର ଉଠାଇଲା ଭାରତ। ଜାତିସଂଘ ସାଧାରଣ ଅଧିବେଶନରେ ବର୍ଷିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଆତଙ୍କବାଦକୁ ସମର୍ଥନ କରୁଥିବା ଦେଶ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି। ଉଭୟ ପାକିସ୍ତାନ ଓ ଚାଇନାକୁ ପରୋକ୍ଷରେ ଟାର୍ଗେଟ। ବିହାରକୁ ଲମ୍ବିଛି କଟକ ନକଲି ଔଷଧର ଚେର। ଗୟାରେ ପୋଲିସ ଓ ଡ୍ରଗ୍ କଣ୍ଟ୍ରୋଲ ବିଭାଗର ମିଳିତ ଚଢ଼ାଉ। ଦୁଇ ବ୍ୟବସାୟୀ ଗିରଫ। ଆଜି ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଏଥର ବର୍ଷାରେ ଭିଜିବ ପାର୍ବଣ। 28ରେ ଘୂର୍ଣ୍ଣିବଳୟ, ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ନେବ ଲଘୁଚାପର ରୂପ। ଅକ୍ଟୋବର 1ରୁ 6 ତାରିଖ ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପବିତ୍ର ମହାଳୟା, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାର ଶେଷ ଦିନ। ଭୁବନେଶ୍ୱରର ବିନ୍ଦୁସାଗର କୂଳରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଆଜି ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ବିଜୟ ସହ ଝୁଲଣ ଗୋସ୍ୱାମୀଙ୍କ 20 ବର୍ଷର ଲମ୍ବା ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର ଶେଷ। ଐତିହାସିକ ଲର୍ଡସ ପଡ଼ିଆରେ ଖେଳିଲେ ଶେଷ ମ୍ୟାଚ୍। ତିନୋଟି ଯାକ ଫର୍ମାଟରେ ଦଖଲ କରିଛନ୍ତି 350ରୁ ଅଧିକ ୱିକେଟ୍। ସବୁଠୁ ଅଧିକ ୱିକେଟ୍ ହାସଲର ରେକର୍ଡ। ସେପଟେ ଆଜି ଅପରାହ୍ନରେ କିଛି ବଡ଼ ଘୋଷଣା କରିପାରନ୍ତି ମହେନ୍ଦ୍ର ସିଂ ଧୋନି।